ଦେଶରେ ବଢୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଏହାରି ଭିତରେ ରାଜ୍ୟରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଚାଲିଛି। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପ୍ରତିକ୍ରିୟା ରଖିଛନ୍ତି ଆଉ କହିଛନ୍ତି, ସ୍କୁଲଗୁଡ଼ିକ ପାଇଁ ଆମେ ଆଗରୁ ଆଲର୍ଟ ଜାରି ରହିଛୁ ଏବଂ ଡିଓଙ୍କ ସହିତ ଯୋଗାଯୋଗରେ ଅଛୁ। ନୋଡାଲ ଅଫିସର ମଧ୍ୟ ନଜର ରଖିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଗାଇଡଲାଇନ୍ ଅନୁସାରେ ସମସ୍ତ ନିୟମ ଅନୁପାଳନ କରାଯାଉଛି। ବର୍ତ୍ତମାନ ସରକାରୀ ସ୍କୁଲରେ ବିଶେଷ ଅସୁବିଧା ନାହିଁ। ସେହିପରି ଜାନୁଆରୀ 5 ତାରିଖ ହେବାକୁ ଥିବା ମ୍ୟାଟ୍ରିକ୍ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ନିଶ୍ଚିତ ହେବ। ଏଥିପାଇଁ ଗାଇଡଲାଇନ୍ ପ୍ରକାଶ ପାଇସାରିଛି। ବୋର୍ଡ ପରୀକ୍ଷା ପୂର୍ବରୁ ଏହି ସମେଟିଭ୍ ଆସେସମେଣ୍ଟ ଜରୁରୀ। ଆଗକୁ କରୋନା ସଂକ୍ରମଣ ବୃଦ୍ଧି ପାଇପାରେ, ହେଲେ ତା ପୂର୍ବରୁ ପରୀକ୍ଷା ହେବ ବୋଲି କହିଛନ୍ତି ମନ୍ତ୍ରୀ।
ସ୍କୁଲ ପାଇଁ ଆମେ ଆଲର୍ଟ ଜାରି କରିଛୁ, ସେଇ କଥା ଅଛି, ଆମ ପୁରୁଣା SOP ଅଛି, ଆମେ ସର୍ଭେଲାନ୍ସରେ ରଖାହେଉଛି। ନୋଡାଲ ଅଫିସର ମାନେ ରେଗୁଲାରଲି ଟଚ୍ରେ ଅଛନ୍ତି, ଡିଓମାନଙ୍କ ସହିତ ରେଗୁଲାରଲି ବୈଠକ ହେଉଛି, ବିଭିନ୍ନ କଥାକୁ ନେଇକରି ବୈଠକ ହେଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି ତାକୁ କଡ଼ାକଡ଼ି ଭାବେ ପାଳନ କରାହେଉଛି ଏବଂ ଆଜିର ଦିନ ସୁଦ୍ଧା ସେମିତି ସରକାରୀ ବିଦ୍ୟାଳୟମାନଙ୍କରେ ବିଶେଷ ସେମିତି ସମସ୍ୟା କେଉଁଠି ପରିଲକ୍ଷିତ ହେଇନାହିଁ। This is a naturally process, ସେ କଥା ଆଗରୁ କୁହାଯାଇଛି। ଆମେ ଯଦି ଜେନେରାଲ ପରୀକ୍ଷା କରିପାରୁନାହୁଁ କୌଣସି ଦୃଷ୍ଟିକୋଣରୁ, ଏ ଆସେସମେଣ୍ଟ ପରୀକ୍ଷା ହିଁ ଆମକୁ କାମରେ ଲାଗିବ।